ଓଡ଼ିଶାର ଫରେଷ୍ଟ ଅଫିସରେ ଆପଣମାନଙ୍କ ପାଇଁ ଫାଇନାଲି ନୋଟିଫିକେସନ୍ଟି ଆସିଯାଇଅଛି, ଯାହାକି ବହୁତ ଦିନର ମଧ୍ୟ ଆପଣମାନେ ଅପେକ୍ଷା କରିଥିଲେ, ଯାହାକି ଓଡ଼ିଶା ତରଫରୁ ବନ ବିଭାଗରେ କେମିତି ନିଯୁକ୍ତି ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଫାଇନାଲ୍ ନୋଟିସ୍ଟି ରିଲିଜ୍ ହୋଇସାରିଛି, ଯାହାକି ଓଡ଼ିଶା ଫରେଷ୍ଟ ଅଫିସ୍ ରିକ୍ୱାରମେଣ୍ଟ ରହୁଛି। ଜୁଲାଇ ମାସର ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଆପଣମାନଙ୍କ ପାଇଁ ରହିବ, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ଆପଣମାନଙ୍କ ପାଇଁ ନିଯୁକ୍ତିଟି ଜାରି ହୋଇସାରିଛି। ଦେଖିପାରୁଥିବେ ରହିଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ, ଯାହାକି ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିପାରିବେ। ତେବେ ସାଲେରୀ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ସାଲେରୀ ମଧ୍ୟ ରହିଅଛି, ଯାହାକି 25,000 ଟଙ୍କା ଆପଣମାନେ ପ୍ରତି ମାସରେ ସରକାରଙ୍କ ତରଫରୁ ପାଇପାରିବେ। ବହୁତ ଭଲ ପେମେଣ୍ଟ ମଧ୍ୟ ରହିଅଛି। ତେବେ ଏହାକୁ ମଧ୍ୟ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ଆପଣମାନେ କେମିତି ଆବେଦନ କରିବେ, ତା'ର ଲାଷ୍ଟ ଡେଟ୍ଟି କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ଟି ଆପଣମାନଙ୍କ ପାଇଁ କ'ଣ ରହିବ ଏବଂ ଆପଣମାନେ ଆପ୍ଲିକେସନଟିକୁ କିପରି ସବମିଟ୍ କରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ତ ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଏଇଟା ଆପଣମାନଙ୍କ ପାଇଁ ବହୁତ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓଟି ରହିବ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଇନଫର୍ମେସନ୍ ପାଇବା ସହିତ ଆପ୍ଲିକେସନଟିକୁ ମଧ୍ୟ ସକ୍ସେସଫୁଲ୍ କରିପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଏବେ ହିଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ କରି ଅଲ୍ରେ ସେଟ୍ କରିଦେଲେ ଆଗକୁ ଆସୁଥିବା ବହୁତ ଭଲ ଭଲ ଅପକମିଂ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସ୍ଟି କ'ଣ ରହିଅଛି। ତେବେ ଆପ୍ଲିକେସନ୍ ପ୍ରୋସେସ୍ଟି ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଠାରେ ରହୁଛି, ଯାହାକି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ତ ରିକ୍ୱାରମେଣ୍ଟଟି ଜାରି ହୋଇସାରିଛି 2021 ମସିହା ପାଇଁ। ତେବେ ସାଲେରୀ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ସାଲେରୀ ରହୁଛି, ବହୁତ ଭଲ ସାଲେରୀ ମଧ୍ୟ ରହୁଛି। ମାସିକ ହିସାବରେ ଆପଣମାନେ 25,000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ, ଯାହାକି 25,000 ଆପଣମାନଙ୍କ ପାଇଁ ରହୁଛି। ତ ଏଇଟା ଆପଣଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ନିଯୁକ୍ତିରେ ବାହାରିଛି, ତେଣୁ ଏଇଟା ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ। ତେବେ ଦେଖିବା ଯଦି ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ସହିତ କହିବା, ତେବେ ଏଇଟା ଆପଣମାନଙ୍କ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରହୁଛି, ଯାହାକି ହୁ can apply ରହିଛି। ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଇଲିଜିବୁଲ୍ ହୋଇପାରିବେ ଆବେଦନ ପ୍ରକ୍ରିୟାଟିକୁ ସାରିବା ପାଇଁ। ତେବେ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଏଇଟା ଆପଣମାନଙ୍କ ପାଇଁ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ହିଁ ନୋଟିଫିକେସନ୍ଟି ରହୁଛି। ଦେଖନ୍ତୁ, ହୁ can apply ରହିଛି। ଏଇଟା ଆପଣଙ୍କର ଅଲ୍ ଓଡ଼ିଶା ପିଲାମାନେ ଏହାକୁ ଆବେଦନ କରିପାରିବେ, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ। ତେବେ ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ ପୋଷ୍ଟ ନେମ୍ ଯଦି କହିବା, ତେବେ ଆପଣମାନଙ୍କ ପାଇଁ FMU coordinator ପଦବୀରେ ନିଯୁକ୍ତି ଆପଣମାନଙ୍କ ପାଇଁ ଜାରି ହୋଇସାରିଛି। ତେବେ ଦେଖିବା ଯଦି ଆପଣମାନଙ୍କ ପାଇଁ ଅଫିସିଆଲ ୱେବସାଇଟ୍ଟି, ତେବେ ଆପଣମାନେ ଚାହିଁଲେ ମଧ୍ୟ ନିଜର କ୍ରୋମ୍ ବ୍ରାଉଜର ହେଉ କିମ୍ବା ଗୁଗଲରେ ମଧ୍ୟ ଆପଣମାନେ ସର୍ଚ୍ଚ କରିପାରିବେ, ଯାହାକି ଅଫିସିଆଲ ୱେବସାଇଟ୍ ରହୁଛି www.ofsds.in। ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ୱେବସାଇଟ୍ଟି। ତ ଆପଣମାନେ ଚାହିଁଲେ ମଧ୍ୟ ଭିଜିଟ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ମଧ୍ୟ ପାଇପାରିବେ। ତେବେ ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଆପ୍ଲିକେସନ୍ ଡିଟେଲ୍ସ ରହୁଛି, ଯାହାକି ସାଲେରୀ ରହୁଛି ଆପଣମାନଙ୍କ ପାଇଁ ତ 25,000 ଟଙ୍କା ଆପଣମାନେ ପ୍ରତି ମାସରେ ପାଇପାରିବେ, ଯାହାକି ଏହି ପଦବୀରେ ଆପଣମାନେ ଯଦି ନିଯୁକ୍ତି ହେଉଛନ୍ତି। ତେବେ ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ, ଯାହାକି ନିଜର ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ, ସେଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ସବମିଟ୍ କରିଦେଲେ ଆପଣଙ୍କର ଆପ୍ଲାଏ ପ୍ରୋସେସଟି ସକ୍ସେସଫୁଲ୍ ହୋଇଯିବ। ତ ଆପଣମାନେ କେମିତି ଅଫଲାଇନ୍ ଜରିଆରେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ତାର ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ ଏଇ ଜବ୍ ପାଇଁ। ତେବେ ନମ୍ବର 1 ରହୁଛି ଆପଣମାନଙ୍କ ପାଇଁ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ରହିବ। ତା ସହିତ 2 ନମ୍ବର ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି। 3 ନମ୍ବର ରହୁଛି ଆପଣମାନଙ୍କ ପାଇଁ ପାସପୋର୍ଟ ସାଇଜ୍ ଫଟୋ ରହୁଛି। 4 ନମ୍ବର ମଧ୍ୟ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହୁଛି, ଆଧାର କାର୍ଡ଼ ଦ୍ୱାରା ହିଁ ଆପଣମାନେ ମଧ୍ୟ ଆପ୍ଲିକେସନଟିକୁ ସକ୍ସେସଫୁଲ୍ କରିପାରିବେ, ଯାହାକି ମେନ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର ରହୁଛି ଆଧାର କାର୍ଡ଼ଟି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଚାରୋଟି ଡକୁମେଣ୍ଟଟି। ତ ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବା ସମୟରେ ମଧ୍ୟ ଏଇଟା ଆପଣଙ୍କର ଆବଶ୍ୟକ ଅଟେ। ତା ସହିତ ମଧ୍ୟ ଆପଣମାନେ ଏଇସବୁ ଜେରକ୍ସ ପେପର ଗୁଡ଼ିକ ମଧ୍ୟ ନିଜର ଆପ୍ଲିକେସନ୍ ଫର୍ମ ସହିତ ଆଟାଚମେଣ୍ଟ କରି ମଧ୍ୟ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ଆପ୍ଲିକେସନଟିକୁ ପଠାଇ ପାରିବେ। ତେବେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ମଧ୍ୟ ରହିଅଛି, ଯାହାକି 500 ଟଙ୍କା ରହୁଛି ଆପଣମାନଙ୍କ ପାଇଁ। ଡିମାଣ୍ଡ ଡ୍ରାଫ୍ଟ ହିସାବରେ ଆପଣମାନେ ପେମେଣ୍ଟ କରିପାରିବେ। ଜବ୍ ଲୋକେସନ୍ ରହୁଛି ଓଡ଼ିଶା ଭିତରେ ରହିବ, ଯାହାକି ବୌଦ୍ଧ ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତି ଆପଣମାନେ ପାଇପାରିବେ। ତେବେ ଏବେ ରହୁଛି ଆପଣମାନଙ୍କ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣମାନେ କ'ଣ କରିଥିଲେ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଆପଣମାନେ ଯଦି ମିନିମମ୍ ଭାବରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ +3 ରହୁଛି, କମ୍ପ୍ଲିଟ୍ ଯଦି କରିଛନ୍ତି, ତା ସହିତ ମଧ୍ୟ ଭଲ ମାର୍କ ମଧ୍ୟ ଆପଣମାନେ ଏଗ୍ରିଗେଟ୍ କରିଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ, ଯାହାକି AFU କୋଅର୍ଡିନେଟର ପଦବୀରେ ମଧ୍ୟ ଆପଣମାନେ ନିଯୁକ୍ତି ପାଇପାରିବେ। ତେବେ ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ମିନିମମ୍ ରହୁଛି 18 ଏବଂ ମ୍ୟାକ୍ସିମମ୍ ରହୁଛି ଆପଣମାନଙ୍କ ପାଇଁ 40 ରହୁଛି। ଯାହାକି ଆପଣମାନେ ଯଦି 18 ଯଦି ହେଉଛି ଏଜ୍, ତେବେ ଆପଣମାନେ ନିଜର 10th, +2ର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଜେରକ୍ସ ମାଧ୍ୟମରେ ମଧ୍ୟ ଆପ୍ଲିକେସନ୍ ଫର୍ମ ସହିତ ଆଟାଚମେଣ୍ଟ କରି ମଧ୍ୟ ପଠାଇ ପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ଆପ୍ଲିକେବଲ୍ ହୋଇପାରିବ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଲରେଡ଼ି start ହୋଇଗଲାଣି, ଯାହାକି ତାର ଲାଷ୍ଟ ଡେଟ୍ ରହୁଛି 14 ଜୁଲାଇ ରହୁଛି। ତ ସେଥିମଧ୍ୟରେ ଆପଣମାନେ ଆପ୍ଲିକେସନ୍ଟିକୁ ଜଲ୍ଦି ଜଲ୍ଦି ଆବେଦନ ପ୍ରକ୍ରିୟାଟିକୁ ସାରିନେବେ। ତ ଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସ୍ଟି, ଯାହାକି ଏବେ ଚାଲନ୍ତୁ ଦେଖିବା ଆପଣମାନେ କେମିତି ଅଫଲାଇନ୍ ଜରିଆରେ ଆପ୍ଲିକେସନ୍ଟିକୁ ସବମିଟ୍ କରିବେ। ତା ସହିତ ମଧ୍ୟ ବ୍ଲାଙ୍କ ଗୁଡ଼ିକ ମଧ୍ୟ ଆପଣମାନେ ଫିଲ୍ଅପ୍ କରି ମଧ୍ୟ ନିଜର ଆପ୍ଲିକେସନ୍ ପ୍ରୋସେସ୍ଟିକୁ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣମାନେ ମଧ୍ୟ ପଠାଇ ପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓପିଏସ୍ସିର କୋର୍ସ ଗୁଡ଼ିକ ପ୍ରିପାରେସନ୍ ହେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ବେଚ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଦେଖନ୍ତୁ, ନମ୍ବର ରହୁଛି ଆପଣମାନଙ୍କ ପାଇଁ, ଯେ କି ଆର୍ଆଇ ବେଚ୍ ନମ୍ବର ରହୁଛି, ତ ଆପଣଙ୍କର 1 ଜୁଲାଇ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତା ସହିତ ଦେଖନ୍ତୁ, ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଯଦି ଆପଣମାନେ କମ୍ପ୍ଲିଟଲି ବେଚ୍ କୋର୍ସ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ଜୁଲାଇ 2ରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଏବଂ ତା ପାଇଁ ମଧ୍ୟ ଅନ୍ୟ କୋର୍ସ ମଧ୍ୟ ରହୁଛି, ଯାହାକି DID city ରହୁଛି ଆପଣମାନଙ୍କ ପାଇଁ, ବେଚ୍ 8 ରହୁଛି ଆପଣମାନଙ୍କ ପାଇଁ, ଯାହାକି ଜୁଲାଇ 5ରୁ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଯିବ। ତା ସହିତ ଦେଖନ୍ତୁ, କମ୍ପ୍ରେହେନ୍ସିଭ୍ କୋର୍ସ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ ଓଡ଼ିଶା କନଷ୍ଟେବଳ ଏକ୍ଜାମ ପାଇଁ ଯେଉଁମାନେ କି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି 2021 ମସିହା ପାଇଁ, ସେମାନଙ୍କ ପାଇଁ ବେଚ୍ 2 ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି ଜୁଲାଇ 9ରୁ ଆପଣଙ୍କର ଷ୍ଟାର୍ଟ ହେବ ବେଚ୍ କୋର୍ସଟି। ତ ଆପଣମାନେ ଅନଏକାଡେମୀ ସହିତ ଏବେ ହିଁ ଜଏନ୍ ହୋଇଯାଆନ୍ତୁ, ଯାହାକି ତା କୋଡ୍ଟି ଆପଣମାନଙ୍କ ପାଇଁ ଏଠାରେ ରହୁଛି RBC10। ଯଦି ଆପଣମାନେ ଆମ କୋଡ୍ଟିକୁ ୟୁଜ୍ କରୁଛନ୍ତି, ତେବେ ଆପଣମାନେ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ମଧ୍ୟ ଆପଣମାନେ ପାଇପାରିବେ। ଅନଏକାଡେମୀ ତରଫରୁ ବହୁତ ଭଲ ସବସ୍କ୍ରିପସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି। ତ ଆପଣମାନେ ଚାହିଁଲେ ମଧ୍ୟ ଫ୍ରି ପ୍ଲସ୍ ମଧ୍ୟ ମେମ୍ବରସିପ୍ ଆପଣମାନେ ନେଇପାରିବେ। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ 10% ଡିସକାଉଣ୍ଟ ହିସାବରେ ମଧ୍ୟ ଆପଣମାନେ ଏଗୁଡ଼ିକ ସେଡ୍ୟୁଲ୍ ହିସାବରେ ମଧ୍ୟ ପାଇପାରିବେ ପେମେଣ୍ଟ ହିସାବରେ। ତ ଆପଣମାନେ ଏବେ ହିଁ ଅନଏକାଡେମୀ ସହିତ ଜଏନ୍ ହୋଇଯାଆନ୍ତୁ। ତେବେ ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି। ଦେଖିପାରୁଥିବେ ମଧ୍ୟ, ଯାହାକି ପୋଷ୍ଟ ନେମ୍ ରହୁଛି ଏଫ୍ଏମ୍ୟୁ କୋଅର୍ଡିନେଟର ପଦବୀ ନିଯୁକ୍ତି ଆପଣମାନେ ପାଇପାରିବେ। କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହିଅଛି। ତା ସହିତ ମନ୍ଥଲି ରେମୁନେରେସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ପ୍ରତି ମାସରେ ମଧ୍ୟ ଆପଣମାନେ 25,000 ଟଙ୍କା ମଧ୍ୟ ପାଇପାରିବେ। ତେବେ ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସଟି ରହୁଛି, ଯାହାକି ଅଫଲାଇନ୍ ଜରିଆରେ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଆଟାଚମେଣ୍ଟ କରି ମଧ୍ୟ ପଠାଇ ପାରିବେ। ଏ ରହୁଛି ଆପଣମାନଙ୍କ ପାଇଁ ରହୁଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ ଆପ୍ଲିକେସନ୍ ଫର୍ମଟି, ଯାହାକି Office of the DFO cum DMO Chief ତରଫରୁ ଆପଣମାନଙ୍କ ପାଇଁ ବୌଦ୍ଧ ଫରେଷ୍ଟ ଡିଭିଜନ ତରଫରୁ ହିଁ ନୋଟିଫିକେସନଟି ଜାରି ହୋଇସାରିଛି। ତ ଆପଣମାନେ ଏଗୁଡ଼ିକ ସବୁ ଫିଲ୍ଅପ୍ କରିବେ, ଯାହାକି ନିଜର ଡିଟେଲ୍ସ ମଧ୍ୟ ପଚାରିଛି। First name, last name, date of birth ରହୁଛି, ପ୍ରେଜେଣ୍ଟ ଆଡ୍ରେସ୍, ଏଜୁକେସନ୍ କ୍ୱାଲିଫିକେସନ୍, ଏଗୁଡ଼ିକ ଆପଣମାନେ ଫିଲ୍ଅପ୍ କଲା ପରେ ଏଇ ଯେଉଁ ଆଡ୍ରେସଟି ଆପଣମାନଙ୍କ ପାଇଁ ରହିଛି, ଏପଟେ ଦେଖିପାରୁଥିବେ ରହିଛି, ଏ ରହୁଛି ଆପଣମାନଙ୍କ ପାଇଁ ଡିଟେଲ୍ସ ଆଡ୍ରେସଟି। ତ ଏଇ ଆଡ୍ରେସ୍ ମାଧ୍ୟମରେ ନିଜର ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ କିମ୍ବା ଇମେଲ୍ ଜରିଆରେ ମଧ୍ୟ ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ପଠାଇ ପାରିବେ। ତ ଏ ଥିଲା ଡିଟେଲ୍ସ ଆପ୍ଲିକେସନ୍ ପ୍ରୋସେସଟି। ତ ଆବେଦନ କରିବା ସମୟରେ ଯଦି କୌଣସି ଡାଉଟ୍ ଥାଏ, ତେବେ ମଧ୍ୟ ଆପଣମାନେ ଭିଡ଼ିଓରେ କମେଣ୍ଟ ବକ୍ସରେ ମଧ୍ୟ ଆମକୁ ପଚାରି ପାରିବେ, ଯାହାକି ତାର ସଲ୍ୟୁସନ୍ ମଧ୍ୟ ଆପଣମାନେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ହେଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସାରିପାରିବେ। ତ ଆପଣମାନେ ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ମଧ୍ୟ ଆମ ଚ୍ୟାନେଲ୍ ସହିତ ସବୁବେଳେ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ। ଓକେ ଫ୍ରେଣ୍ଡସ୍, ରହୁଛୁ। ବନ୍ଦେ ମାତରମ୍।